ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଏଇଟା ହେଉଛି ରାତିର୍ ଟାଇମ୍ ଆଉ ଭଏସ୍ ଓଭର୍ ଦେଲାଟା ହେଉଛି ସକାଳ ଟାଇମ୍, ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି ମୁଇଁ ଆପଣମାନଙ୍କୁ। ଏଇଟା ଗୋଟେ ଆଜି ମେକଅପ୍ଟେ ମୁଇଁ ଟ୍ରାଏ କରୁଛେଁ ୟୁଟ୍ୟୁବରେ ଦେଖିକରି, ତ କିଛି ବି ଗଲତି ହେଇଯିବା ବେଲେ ମାଫ କରିଦେବେ। ତ ସବସେ ପହଲେ ଟୋନର୍ ଲଗାଲି ମୁଇଁ ୱାଓର, ତାରପରେ ଏଇଟା ମଇଶ୍ଚରାଇଜର୍ ଲଗାଉଛେଁ। ଇ ସବୁ ଜିନିଷ୍ ବି କେତେବେଲେ କେନ୍ଟା ପରେ କେନ୍ଟା ଲଗାବାର୍ ଏଟା ବି ଦେଖିଛେଁ, ସବୁ ହେ ହିସାବରେ ଲଗଉଛେଁ। ଯଦି ବି କିଛି ଭୁଲ କର୍ମି, ଆପଣମାନେ ମୋତେ ବତାବାର୍ ଲାଗି ଅଛନ୍, ସେଇ ଆଶା ନେଇକରି ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରୁଛେଁ, କେତେଟା ଜିନିଷ୍ ଆପଣମାନଙ୍କରନୁ ଜାନବାର୍ ଲାଗି। ତାରପରେ ମୁଇଁ ଟିକେ ସିରମ୍ ଲଗାଲି। ଇଟା ହଉଛି ୱାଓର ସିରମ୍, ଯେନ୍ଟାକି ଇଟା କେତେ ଦିନ ହଉଛେ ମୁଇଁ ଅର୍ଡ଼ର କରିଥିଲି। ତାରପରେ ମୁଇଁ ଲଗଉଛେଁ ଇଟା କନସିଲର୍। ଆଉ ଇଂଲିଶର ୱାର୍ଡ଼ ମାନେ ବି ଯେନ୍ ଅଛି, ଜିନିଷ୍ ମାନଙ୍କର ନାଁ ଗାଁ ମାନେ, ସେଟା ବି ଟିକେ ଯଦି ଭୁଲ ହେଇଯିବା ନା, ତ ସେଟା ବି ଟିକେ ମୋତେ କହିଦେବେ ଆଉ ହସ୍ବେ ନାଇଁ, କାଁଜେ ବେଲେ କେତେଟା ଏନ୍ତା ୱାର୍ଡ଼ ଥିସି ଯେନ୍ଟାକି ମୁଇଁ ଧରି ନାଇଁ ଜାନେ। ତ ଦେଖୁନ୍, ଇଟାକେ ମୁଇଁ ଏନ୍ତା କରିକିରି ଏନ୍ତା ଲଗେଇଦେଲି। ଆଉ ଇଟା ଲଗାଲା ପରେ କିନି ପୁରା ପହଁରି ଦିଖ୍ସନ୍, ମୁଇଁ ଦେଖିଛେଁ ୟୁଟ୍ୟୁବରେ, ଆଉ ମୁଇଁ ନିଜେ ବି ଲଗାମି ବେଲେ ଆପଣମାନେ ଦେଖିପାରବେ। ତ ଯେନ୍ମାନେ ବି ମାନେ କି ମେକଅପ୍ କରବାଟା ନାଇଁ ଜାନବାର୍, ମୋର୍ ଲେଖେ ଆପଣମାନେ ବି ୟୁଟ୍ୟୁବରେ ଦେଖିକରି ଶିଖିପାରବେ। ବହୁତ ଲୋକର ଇଚ୍ଛା ଥିସି, ଲେଡ଼ିଜ୍ ମାନଙ୍କର ପ୍ରାୟ କରି ଇଚ୍ଛା ଥିସି କି ମେକଅପ୍ କରବାର୍ ଆଉ ସଜବାଜ ହେଇକିରି ରହେବାର୍। ମୋର୍ ତ ହେନ୍ତା କିଛି ଇଚ୍ଛା ନାଇଁ ଥାଏ, ବାକି ମୁଇଁ ଇଟା ମୋର୍ କାମ୍ ଲାଗି ବୋଲି କରବାର୍ କି ଚେଷ୍ଟା କରୁଛେଁ। ମୁଇଁ ତ ହେନ୍ତା ବି ଝିତ୍ରି ମୁଡ଼ି ହେଇକରି ଥିସି ଯେତେବେଲେ ଥିଲେ ବି ଘରେ। ଆଉ ବେଶୀ ସେ ବେଶୀ ହେଲେ ଟିକେ ଲିପଷ୍ଟିକ୍ ଏଥର ଲଗଉଛେଁ ମୁଇଁ ମୋର୍ ୟୁଟ୍ୟୁବରେ ବାହାରବାର୍ ଲାଗି ଭିଡ଼ିଓରେ। ତ ଦେଖୁନ୍, ଏଇଟା ଗୋଟେ ବ୍ୟୁଟି ବ୍ଲେଣ୍ଡର ବଲସନ୍, ଏଟା ନେଇକରି ଟିକେ ଭଲସେ ମୁଇଁ ଏଟାକେ ପୁଛି ଦେଇଛେଁ। ତାରପରେ ଏଇଟା ହଉଛେ ଗୋଟେ ସେ ମେକଅପ୍ କିଟ୍ ଯେନ୍ କହେସନ୍ ସେଟା। ତ ତାରପରେ ମୁଇଁ ଇନ ଟିକେ ଫେସ୍ ପାଉଡ଼ର ଟିକେ ଲଗେଇଦେଲି। ତାରପରେ କିନି ଇନ ମୁଇଁ ଯେନ୍ ହାଇଲାଇଟର୍ କି କାଣା ବଲସନ୍ ଯେ ସେଟା ଟିକେ ଟିକେ ଏନ୍ତା ଲଗେଇ ଦେଇଛେଁ, ଯେନ୍ତା କି ମୋର୍ ମୁହଁଟା ଟିକେ ଚମକୁଥିବା କହିକିରି। ତାରପରେ ଲିପଷ୍ଟିକ୍ ଲଗେଇଦେଲି। ଆଉ I ମେକଅପ୍ ବିଲକୁଲ ବି ନାଇଁ ଜାନବାର୍ ମୁଇଁ କରି, ଆପଣମାନେ ଦେଖିବେ, ଇହାଦେ ବତାମି, ଦେଖାମି କହ ତ, ବତାମି କାଣା ଦେଖାମି। ତ ଲିପଷ୍ଟିକ୍ ଇଟା ଲଗେଇ ଦେଇ ସାରିଲି। ତାରପରେ କିନି ହଁ କାଁ କହେସନ୍ ଯେ ସେଇଟା କାଣା ଲଗାସନ୍ କି ହାଇଲାଇଟର୍, ଆଉ ଗୁଟେ ଚିକମିକି ହାଇଲାଇଟର୍ ଅଛି ମୋର୍ ପାଖେ, ଯେନ୍ଟାକି ଗୁଟେ ଏନ୍ତା ଚଉକନା ଚାକର୍ ଡବା ଥିଇଛେ, ତ ସେଟା ବି ମୁଇଁ ଇହାଦେ ଲଗେଇ ଦଉଛେଁ। ତ ଦେଖୁନ୍, ତାରପରେ ଯେନ୍ ପିଙ୍କ କଲର୍ର ମୁହେଁ ହସିକିରି ନା ଲଗାସନ୍ କେଁ, କାଣା ବଲସନ୍ ଯେ ଏଟା, ତ ସେଟା ବି ମୁଇଁ ଇହାଦେ ଲଗାମି। ତ ହେନ୍ତା ସବୁ ଜିନିଷ୍ ଧୀରେ ଧୀରେ କରି ମୁଇଁ ଶିଖବାର୍କେ ଚେଷ୍ଟା କରୁଛେଁ। ଆପଣମାନେ ବି ଅଛନ୍ ଶିଖାବାର୍ ଲାଗି, ଯେନ୍ଟା ଭୁଲ୍ ହେବା ବତାବାର୍ ଲାଗି। ତ ସେ ହିସାବରେ ମୁଇଁ ଭଲ୍ କରି ଶିଖିଯିମି ବୋଲିକିରି ମୋର୍ ଆଶା ଅଛି କହ ତ। ଦେଖୁଁ କେତେ ଦିନେ ଶିଖୁଛେଁ ଯେ। ତାରପରେ ଇଟା ମୋର୍ I ମେକଅପ୍ ଦେଖୁନ୍, ଯେନ୍ଟାକି ବହୁତ ଖରାପ ହେଇଥିଲା। ଆଉ ଲୋକର୍ ଦେଖବା ଚିତ୍ର ବିଚିତ୍ର କରିଥିସନ୍, ବାକି ମୋର୍ ଦ୍ୱାରା ନାଇଁ ହେଲା ସେଟା। ମୁଇଁ ଚାହୁଁଥିଲି ହେନ୍ତା କରବାର୍ ଲାଗି, ବାକି ହେଇ ନା ପାରଲା ବେଲେ ମୁଇଁ ଆଉ ନା କରିନ। ତ ଯେନ୍ଟା ପିଙ୍କ କଲର୍ର ଟିକେ ଲଗାଲି କିନି, ହେଇଟା ହିଁ ଲଗେଇଥିଲି। ଆଉ ଟିକେ ବାଗିର୍ ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ ନେଇଗା ସିଲଭର କଲର୍ର। ତ ଦେଖୁନ୍, ଏଇଟା ଏନ୍ତା କରି ଲଗେଇଦେଲି। ଆଉ ଆଇଲାଇନର୍ ଲଗା ତ ଆପଣମାନେ ଦେଖିଛନ୍ ନ, କାଣା ବତାମି ସେଟା ମୁଇଁ ଆଉ। ତ ଇତାର୍ ପରେ ଇହାଦେ ହସ୍ବାରଟା ଲଗାମି। ଦେଖୁନ୍, ଏଇଟା ହସିକିରି କିନି ଏନ୍ତା କରି ଲଗାସନ୍, ମୁଇଁ ୟୁଟ୍ୟୁବରେ ଦେଖିଛେଁ, ତ ସେଟା ଦେଖିକିରି ଲଗଉଛେଁ। ଆଉ ଧୀରେ ଧୀରେ କେନ୍ସି ବି ଜିନିଷଟା ଆମେ କିନି ଶିଖବାର୍କେ ଚେଷ୍ଟା କଲେ ହିଁ ଶିଖି ହେସି। ମତେ ଲାଗୁଛେ କି ମୁଇଁ ଏଇଟା ବହୁତ ଜଲ୍ଦି ଶିଖିଯିମି ବୋଲିକରି। ଦେଖୁନ୍, ଏନ୍ତା ହସିକରି ଏଇଟା ଲଗାବାରେ ତ ବହୁତ ଭଲ୍ ଲାଗଲା ମେକଅପ୍ ଟ୍ରାଏ କରିକିରି। ତାରପରେ ଇଟା କିନି ମୁଇଁ ସବୁ ଆମାଜନ୍ରେ ହିଁ ଅର୍ଡ଼ର କରିଛେଁ। ଏଇଟା କିଛି ରିଭ୍ୟୁ ଲାଗି ତ ଆସ୍ବା, ବାକି ନା ମୁଇଁ କାଣା ଭାବୁଛେଁ, ରିଭ୍ୟୁର ଯେନ୍ ପଇସା ହେବା ସେଟା ମୁଇଁ ରଖି ପକାମି, ଆଉ ଇ ମେକଅପ୍ ସାମାନ ମାନେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି, ଯେନ୍ଟାକି ଆମାଜନ୍ରେ ହିଁ ମୁଇଁ ଆନିଛେଁ। ତ ହେଇଟା ହିଁ କହେମି ତାହାକୁ କି ମୁଇଁ ଆମାଜନ୍ରୁ ମଗେଇଛେନ ସାମାନ, ଆଉ ତମେ ମୋତେ ପଇସା ଦେଇଦିଅ, ମୁଇଁ ଇ ମେକଅପ୍ ସାମାନ ମାନେ ସବୁ ମୋର୍ ଭିଉଅର୍ସମାନଙ୍କୁ ଦେଖେଇଦେମି। କେହି ବି ଇଣ୍ଟରେଷ୍ଟେଡ଼ ବେଲେ ଆପଣମାନଙ୍କର ମାନେ କି ଆମାଜନ୍ରୁ ସପିଂ କରିପାରିବେ କହିକିରି। ତ ଦେଖୁନ୍, ତାରପରେ ମୁଇଁ ଗୋଟେ ଲିପଷ୍ଟିକ୍ଟେ ଲଗାଲି। ଏଇଟା ଲଙ୍ଗ୍ ଲାଷ୍ଟିଂ ୱାଟରପ୍ରୁଫ୍ ଲିପଷ୍ଟିକ୍ ଏ, ତ ସେଟା ଲଗେଇ ଦେଇଛେଁ। ଏଇଟା ଲଗାଲା ପରେ କିନି ଆପଣମାନେ ପାଏନ୍ ହେବେ କି ଖାଇବେ ପିଇବେ ହେଲେ ବି ନାଇଁ ଛାଡ଼େନ ଏଇଟା, ହେନ୍ତା ଲିପଷ୍ଟିକ୍ ଏଇଟା। ତ ଇଟା ମାନଙ୍କର ରେଟ୍ ମାନେ ବି ମୁଇଁ କିନି ଯେନ୍ ଦିନ ରିଭ୍ୟୁ ଦେମି ମେକଅପ୍ ସାମାନର, ସେଦିନ ହିଁ ଆପଣମାନଙ୍କୁ ସବୁ ବତାମି ରିଭ୍ୟୁର ଦିନେ ହିଁ। ତ ଦେଖୁନ୍, ଏଇଟା ଲଗେଇଦେଲି। ମାହି ଫିର୍ ଇନ ବସିଛେ। ମାହି ଫିର୍ କହୁଥିଲା ମୋତେ ମେକଅପ୍ କରିଦେବୁ ଆଜା କହିକିରି। ବାକି ଛୁଆମାନଙ୍କର ମୁହେଁ ଟିକେ ଆପ୍ଲାଏ ଏନ୍ତା ଜିନିଷ୍ ମାନେ ନାଇଁ କରବାର୍ କଥା।
ଆଉ ହେଥିଲାଗି ମୁଇଁ ନାଇଁ କରି। ତ ଦେଖୁନ୍, ଇଟା ଥିଲା ମୋର୍ ମେକଅପ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ, ଭଲ୍ ଲାଗଲା କି ନେଇ। ଆଉ ପହଲା ଟ୍ରାଏ କରିଛେଁ, ତ ପ୍ଲିଜ୍ ଲାଇକ୍ଟେ ବି କରିଦେବେ।
ତ ଦେଖୁନ୍, ଇହାଦେ ମୁଇଁ ଟିକେ ଟ୍ରାଏ କରୁଥିଲି ମେକଅପ୍ ହେବାର୍ ଲାଗି, ତ ନାଇଁ ହେଲା। ମୁଇଁ ଜାନିଛେଁ, ଟିକେ ଭଲସେ ମୁଇଁ ନାଇଁ ଜାନବାର୍। ତ ମୁଇଁ ଭଲସେ ଟିକେ ନିହେ ଜାନେ ଇହାଦେ ମେକଅପ୍ କରବାର୍ ଲାଗି। ବାକି ଟିକେ ମୁକେ କରି ଶିଖିକରି ମୁଇଁ ଚେଷ୍ଟା କରିଥିଲି ଏଇଟା। ଆଉ ଆଇ ମେକଅପ୍ ତ ବିଲକୁଲ ନାଇଁ ଜାନବାର୍। ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଦେଖମା, ବହୁତଟେ ଟ୍ରାଏ କରମି ମୁଇଁ ଶିଖବାର୍ ଲାଗି। ତ ଇ ଭିଡ଼ିଓ କେ ବି ନ ଏଣ୍ଡ କରାଯାଉ। ବହୁତ ରାତ ବି ହେଇଗଲାନ, 11 ବଜିଗଲାନ। ଏଇଟା ଖୁରି ଗିନା ମଜା ଧୁଆ ସବୁ ସରିଯାଇଛେ। ମାହି ଆମର ମେକଅପ୍ କରିକିରି ଶୋଇଛେ ଏଇଟା। ତ ବାସ୍, ମୋର ମେକଅପ୍ର କେତେଟା ସାମାନ ମୁଇଁ ଆପଣମାନଙ୍କୁ ଦେଖେଇଦେମି ଇହାଦେ। ଏଇଟା ଗୋଟେ ଦେଖୁନ୍। ନାଇଁ ଗା, ଆଜ ନା ଦେଖାଏ ଥାଉ, ଆଉ ଦିନେ ଦେଖାମି, ଆଜକା ନା ଦେଖାଏ। ମହାରାଜ ଶୋଇ ପଡ଼ିଲେ ନା, ଝୁମୁରି ପଡୁଛେ ନା ଆଗ। ତ ଚାଲନି, ଭିଡ଼ିଓ କେ ଏଣ୍ଡ କର୍ମା। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରବାଟା ନା ଭୁଲବେ। ମୋର ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଲ ବଟନ୍ କେ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି, ଆଉ ବେଲ୍ର ଆଇକନ୍ କେ ବି ଦବେଇ ଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ରଖୁଛି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, good night.
ଆଉ ଇଟା ହଉଛେ ଦୁସରା ଦିନ, ଆରେ ଦିନର ସକାଲର ଗାଧି ବୁଡ଼ିକିରି ସାରିଛେ ମୁଇଁ। ଆଉ ଇଟା ଦେଖୁନ୍, ଫେର୍ ଟ୍ରାଏ କଲିନ ମୁଇଁ ଇଟା ଆଇଲାଇନର୍ ଲଗାବାରଟା। ତ ଇ ସବୁ ଭିଡ଼ିଓ ସେୟାର କରବାର୍ ମାନେ ଇଟା ଏ ଯେ କିନି ମୁଇଁ ଆପଣମାନଙ୍କୁ ଦେଖଉଛେଁ କି ଯିଏ ଯେନ୍ଟା କର୍ମି ବୋଲି ଭାବୁଛନ୍ କିନି, ସେଥି ଯଦି ମନ୍ ତନ୍ ଦେଇକରି, ମାନେ କହେସନ୍ ନାଇଁ କେ, ଯେନ ଚାହା ଥିସି ସେନ ରାହା ଥିସି ବୋଲିକରି, ତ ହେନ୍ତା ଏ। ମୁଇଁ ନାଇଁ ଜାନେ ଯେ କାଁ ହେଲା, ବାକି ମୋର୍ ଚେଷ୍ଟା ଚାଲିଛେ। ମୁଇଁ ଆଶା ବି କରୁଛେଁ କି ଇଟା ମୁଇଁ ବହୁତ ଜଲ୍ଦି ଶିଖିକିରି ବି ଦେଖାମି। ତ ହେନ୍ତା ଏ, ଯେନ କିନି ଆପଣମାନେ ଚାହୁଁଛନ୍ ଯେନ୍ ଜିନିଷଟା ବି କରବାର୍କେ, ସେ ଜିନିଷ୍ ଥି ଯଦି ଲାଗି ପଟିକରି ଆପଣମାନେ ମେହନତ କରବେ, ସେଟାକେ ଜାନବାର୍କେ ଚେଷ୍ଟା କରବେ, ଶିଖବାର୍କେ ଚେଷ୍ଟା କରବେ ବେଲେ କେନ୍ସି ଜିନିଷଟା ବି କଡ଼ା ନୁହେଁ। ଯେନ୍ମାନେ ବି ଆମକୁ ମେକଅପ୍ ଶିଖଉଛନ୍, ଯେନ୍ମାନେ ବି ୟୁଟ୍ୟୁବରେ ମେକଅପ୍ ଲୁକ୍ ମାନେ ସେୟାର କରୁଛନ୍, ସେମାନେ ବି ମନୁଷ୍ ହିଁ ଆନ୍। ଆଉ ସେମାନେ ବି ଏନ୍ତା ଲୋକର୍ଟା ଦେଖିକିରି ହିଁ ଶିଖିଥିବେ। କେହି ମାର୍ ପେଟୁ ତ ଶିଖିକିରି ନା ଆସିଥାଏ। ସବୁ ଜିନିଷଟା ଆମେ ଇନକେ ଆସିକରି ହିଁ ଶିଖ୍ସୁଁ ଆଉ ଲୋକର୍ଟା ଦେଖି ତାକି କରି। ତ ହେଇଟା କହେବାର୍ ମାନେ ମୋର୍ ତ ଆପଣମାନଙ୍କୁ କି ଆପଣମାନେ ଯେନ୍ଟା ବି କରବାର୍କେ ଚାହୁଁଛନ୍ କି ନାଇଁ ଭାବବେ କି ଜିନିଷଟା ନାଇଁ ହୁଏ ବୋଲିକରି। ସବୁ ଜିନିଷଟା ହେସି, ଚେଷ୍ଟା ଚଲେଇଥିବେ। ଚେଷ୍ଟା ଚଲେଇଥିଲା ଲୋକର୍ ହାର କେବେ ନାଇଁ ହୁଏ। ଆଜ୍ ନାଇଁ ହେଲେ କାଏଲ୍ ସେଟା ଗଲତି ହେଇ ହେଇ କରି ଜିନିଷଟା ଶିଖବାର୍କେ ପଡ଼୍ସି। ଯାହାର ଗଲତି ନାଇଁ ହେବା, ସେ କେବେ ଶିଖି ନା ପାରେ। ତ ହେଥିର୍ଲାଗି ଗଲତି କଲେ ଯାଇକିରି ଶିଖ୍ବେ। ତ ଗଲତି କରି କରି ଆପଣମାନେ ଶିଖବାର୍ଟା ଜାରି ରଖୁନ୍ କେନ୍ସି ବି ଜିନିଷଟା। ତ ବାସ୍, ସେଇଟା ମୋର୍ ଆଜକା ଆପଣମାନଙ୍କୁ ଗୁଟେ କାଣା ବୋଲସନ୍ କି ସେଟା ଚିନ୍ତାଧାରା ମୋର୍। ତ ଚାଲୁନ୍ ଦେଖମା ଇହାଦେ ରେସିପି ଗୁଟେ। ଆଉ ହେଟା ତ ଥିଲା ସବୁ ମେକଅପ୍, ଯେନ୍ଟା କି ମୁଇଁ ବାର ବାର ବାରମ୍ବାର କଲେ ବି ନାଇଁ ହେଲା। ବହୁତ କଷ୍ଟେ ମୁଇଁ ଆଇଲାଇନର୍ ଟିକେ ମିକେ ଲଗାବାରଟା ଶିଖ୍ଲି। ତାର୍ପରେ ଇଟା ମୁଇଁ ରାନ୍ଧୁଛେଁ ରାଜମା ତରକାରୀ। ଆଉ ଇଟା ଯେନ୍ ଗଞ୍ଜରେ ରାନ୍ଧୁଛେଁ, ସେଟା କିନି ମୋର୍ ପାଖ୍କେ ରିଭ୍ୟୁ ଲାଗି ଆସିଛେ। ତ ସେଟା ଦେଖାବାର୍ କି ମତେ କହିଛନ୍ ସେମାନେ, ବାକି ମୁଇଁ ନାଇଁ ଦେଖାବାର୍ ନ, ମୁଇଁ ପହେଲା ରାନ୍ଧି ଦେଖ୍ସି ବେଲି। ତ ଦେଖୁନ୍, ଇନ କିନି ରାଜମା ଲାଗି ତେଲ୍ ଦେଇଥିଲି, ତାପରେ ପିଆଜ କାଟିକିରି ଦେଲି, ତାପରେ କଞ୍ଚା ମିର୍ଚା ଦେଇ ଦେଇଥିଲି, ତାପରେ ଟିକେ ଲେସୁନ୍, ଅଦା, ପିଆଜର ବଟା ଦେଇ ଦେଇଛେଁ। ତାର୍ପରେ କିଛିଟା ମସଲା ବି ମୁଇଁ ଦେମି, ଯେନ୍ଟାକି ବାଟିକିରି ରଖିଛେଁ, ଆଉ ପାତଲଘଣ୍ଟା ଆଉ ଜିରା ଟିକେ ଖାଲି ବାଟିଛେଁ, ଯେନ୍ଟାକି ମୁଇଁ ଏଥି ପକାମି। ଆଉ ବହୁତ ଟେଷ୍ଟି ଲାଗ୍ସି ରାଜମା। ଇଟା 2 ନମ୍ବର ଥର ମୁଇଁ ରାନ୍ଧୁଛେଁ, ଯେନ୍ଟାକି ପହେଲା ଘାଏ ରାନ୍ଧିଥିଲି ବେଲେ ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ତ ଇଟା ଦେଖୁନ୍, ସବୁ ଦେଇଦୁଆ ସାରିକିରି ତାପରେ କିଛିଟା ଶୁଖା ମସଲା ଦେଇଦେମି, ଯେନ୍ତାକି ହଳଦୀ ପାଉଡ଼ର ଆଉ ମିର୍ଚା ଗୁଣ୍ଡା ପାଉଡ଼ର ଆଉ ତାର୍ପରେ ଧନିଆ ପାଉଡ଼ର ଟିକେ। ତ ହେତ୍କି ଜିନିଷ୍ ଦେଇକରି ତାପରେ ଏଇଟାକେ ମୁଇଁ ଭଲସେ ଭାଜିଦେମି। ଆଉ ଟମାଟର ଆଉ ଯେନ୍ ଜିରା ଅଛି, ସେଟା ବାଟଲା ହେଇଛେ, ସେଟା ଇଟା ଟିକେ ବାଗିର୍ ଭାଜି ହେଇଯିବା, ତାର୍ପରେ ଯାଇକିରି ମୁଇଁ ସେଟାକେ ଦେମି। ଆଉ ଇ କଢ଼େଇରେ ରାନ୍ଧବାର୍ଟା, ମାନେ ଗଞ୍ଜ ଟାଇପ୍ର ଏଇଟା, ତ ଇଥି ରାନ୍ଧବାର୍ଟା ବହୁତ ହି ବେଷ୍ଟ ଲାଗ୍ଲା। କାଁଜେ ବୋଇଲେ ଯାହା ବି ତେଲ୍ ଆପଣମାନେ ଦେବେ ଇଥି କିନି, ଆଉ ସୁରସୋ କି ଫୁଟନା କି ମିର୍ଚା ଯାହା ବି ଦେବେ, ସେଟା ଛିଟକି କରି ବାହାରେ ନେଇ। ଆଉ ତାର୍ ସାଙ୍ଗେ ତାର୍ ଢକ୍କନ୍ ବି ମିଲିଛେ, କେଡ଼େ ସୁନ୍ଦରୀଟା ଗୁଟେ। ଆଉ ମୁଇଁ ବି ଦେଖି ଯାଉଛେଁ ହେତି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ୍ ଲାଗ୍ଲା, ବହୁତ ଭଲ୍ ମାନେ କି କ୍ୱାଲିଟିର ଏ। ଯେନ୍ଟା ଭଲ୍ କ୍ୱାଲିଟିର ନାଇଁ ଥାଏ କି ନି, ମୁଇଁ ସେଟା ଆପଣମାନଙ୍କୁ କହି ବି ଦେସି, ଆଉ ହେଥିର୍ଲାଗି ବତେଇ ଦଉଛେଁ କି ନାଇଁ, ବହୁତ ଭଲ୍ ଲାଗ୍ଲା, ବେଷ୍ଟ ଲାଗ୍ଲା। ତାର୍ପରେ ଇନ ମୁଇଁ ପାତଲଘଣ୍ଟା ଆଉ ଜିରାର ପେଷ୍ଟ ଯେନ୍ କରିଥିଲି, ସେଟାକେ ଦେଇ ଦେଇଛେଁ।
ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଛୋଟଟେ ମିଲବା, ଛୋଟଟେ ବେଲେ ମାନେ କି କିଛି ନାଇଁନ ଇଥି, ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ଭିଡ଼ିଓଟା ସେୟାର କରୁଛେଁ। ଏଇଟା ଗୋଟେ ରେସିପି ଆଏ ଭାବୁନ୍ ଆପଣମାନେ, ମୁଇଁ ଯେନ୍ଟାକି ବନେଇଛେଁ ସେକେଣ୍ଡ ଥର, ଆଉ ମତେ ଭଲ୍ ଲାଗିଥିଲା ପହେଲା ଥର, ସେଥିଲାଗି ହିଁ ମୁଇଁ ଏଇଟା ସେକେଣ୍ଡ ଥର ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦିଆଲି କହେସିଁ, ହୋଲି ଲାଗି କିନି ହେନ୍ତା କିଛି ନାଇଁନ, ମାନେ କି ରେସିପି ବନାବାରଟା, କାଏଁଯେ ବେଲେ ଆମର୍ ଘରେ ହେନ୍ତା ଲୋକ୍ ବି ନାଇଁନ ଖାଇବାର୍ ଲାଗି ମିଠା ସିଠା, ତ ହେଥିଲାଗି ମୁଇଁ ନାଇଁ ବନାବାର୍। ଆଉ ବନାବ ବେଲେ ଇ ଲୋକକେ ବି ଖାଇ ହେଇଯାଏସି, ତ ହେଥିଲାଗି କିନି ମୁଇଁ ନାଇଁ ବନେଇନ। ତ ଦେଖୁନ୍, ଇଟା ଭଲସେ ମସଲା ଭାଜି ହେଇଯାଇଛେ। ଆଉ ମସଲା ଭାଜି ହେଲା ପରେ ଟିକେ ବାଗିର୍ ଅଡ଼େଇକିରି ଆପଣମାନେ ଫିର୍ 5 ମିନିଟ୍ ଆଡ଼କେ ଫେର୍ ଘାଏ ଏଟାକେ ଭାଜି ଦେବେ। ହେଲେ କାଣା ହେସି ନା, ଯେନ୍ ତେଲ୍ ନା ଥିସି କେଁ ମସଲାର, ତାହାକେ ଛାଡ଼ିଦେସି, କଢ଼େଇ ଛାଡ଼ିଦେସି ମସଲାଟା। ହେଲେ ଆପଣମାନେ ଜାନବେ କି ଇଟା ପୁରା ରେଡ଼ି ହେଇଗଲାନ ବୋଲିକରି। ଆଉ ଇଟା ଭଲସେ ଏନ୍ତା କରିକିରି ମୁଇଁ ଘାଣ୍ଟି ଦେମି। ଆଉ ରାଜମାକେ ମୁଇଁ ରାତିନୁ ବତରେଇକିରି କୁକର୍ରେ ସିଝେଇ ଦେଇଛେଁ, ଭଲସେ ସିଝି ଯାଇଛେ। ଆଉ ତାର୍ପରେ ମୁଇଁ ଇଟାକେ ପାଏନ୍ ସହିତ ଏଥି ରୁକିଦେମି। ଦେଖୁନ୍, ଆପଣମାନେ ଚାହିଁବେ ବେଲେ ଏଥି ଅଧେ କିନି ମାନେ ଆଲୁ କାଁ କାଟା ଦେଇକିରି ବି ରାନ୍ଧସନ୍, ହେଲେ ମୁଇଁ ଖାଲି ରାଜମାକେ ହିଁ ରାନ୍ଧୁଛେଁ। ମହାରାଜ ପହେଲା ଥର ରାନ୍ଧିଥିଲି ପସନ୍ଦ କଲେ, ବାକି ଇ ଥର ପସନ୍ଦ ନାଇଁ କଲେ। ଇ ଥର ତାହାକୁ ପୁରା ଭଲ୍ ନାଇଁ ଲାଗ୍ଲା ଇଟା। ଆଉ ତାକର୍ ଦାଁତ ଦୁଖା ଲାଗି ବୋଲିକିରି ତାହାକୁ କିଛିଟା ବି ଭଲ୍ ନାଇଁ ଲାଗ୍ବାର୍, ତ ସେଥିଲାଗି ବି ହେଇଥିବା। ତ ଦେଖୁନ୍, ଇଟା ଏନ୍ତା କରିକିରି, ଆର୍ ଯେତେବେଲେ ରାଜମାକେ ମୁଇଁ ସିଝେଇଥିଲି ନା, ସେଥି ମୁଇଁ ଖଡ଼ା ମସଲା ଦେଇକରି ସିଝେଇଥିଲି, ତ ତାର୍ ଫ୍ଲେଭରଟା ଇଥି ପଲେଇ ଆସିଛେ, ଯେନ୍ଟା କି
ମଗମଗେଇ ଯାଉଛେ। ଆଉ ତାର୍ ଫ୍ଲେଭରଟା ଭଲ୍ ଆଏସି ନା, ଖଡ଼ା ମସଲା ଯେନ୍ଟା ବି ଆମେ ଦେସୁଁ, ତାର୍ ଫ୍ଲେଭରଟା ବହୁତ ହି ବଢ଼ିଆ ଆଏସି ସବଜିରେ।
ଆଜକା କିନି କିଛି ବି ଭିଡ଼ିଓ ମତେ ମନ୍ ନାଇଁ ଲାଗୁଥାଇ କରବାର୍ ଲାଗି, ଲେକିନ୍ ଫିର୍ ଭାବଲି ମୁଇଁ ଅଛି ଦୁଇ ତିନିଟା ଭିଡ଼ିଓ ସୁଟ୍ କରଲାଟା, କରବାରଟା ନି, ସୁଟ୍ କଲାଟା, ଯେନ୍ଟା କି ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଭାବଲି। ଦିନେ ବି ଭିଡ଼ିଓ ନାଇଁ ଛାଡ଼ବ ବୋଲେ ଭଲ୍ ବି ନାଇଁ ଲାଗେ, ତ ହେଥିର୍ଲାଗି ଛୋଟେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇଟା ମୁଇଁ ଏଥି ପାଏନ୍ ଟିକେ ବି ଦେଇ ଦେଇଛେଁ। ପାଏନ୍ ଟିକେ ଦେଇକରି ତାପରେ ଫିର୍ ମୁଇଁ ଇଟାକେ ଡାବିକିରି ବସବାର୍କେ ଦେବି। ତ ଚାଲୁନ୍, ଇ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ମିକି ହେଲେ ବି ଭଲ୍ ଲାଗିଛେ ହେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ବେଲ୍ର ଆଇକନ୍କେ ଦବାବାରଟା ନାଇଁ ଭୁଲବେ। ବେଲ୍ର ଆଇକନ୍ ଦବାଲେ ମୋର୍ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଲିଯିବା ଆପଣମାନଙ୍କୁ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ ଭିଡ଼ିଓ ମାନେ। ତାହେଲେ ରଖୁଛେଁ, ଦେଖା ହେମା ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ମୋର୍ ରାଜମାଟା ଭଲ୍ ଲାଗ୍ଲା କିନି ରେସିପିଟା ଯେ ବି ବତେଇଦେବେ। ମେକଅପ୍ ଲୁକ୍ ବି ଭଲ୍ ଲାଗ୍ଲା କିନି ଯେ ବତାବେ। ମେକଅପ୍ ତ ମୁଇଁ ଜାନିଛେଁ ଭଲ୍ ନାଇଁ ଲାଗିଥିବା, କାଏଁଯେ ବେଲେ ମୁଇଁ କେନ ମେକଅପ୍ ଆର୍ଟିଷ୍ଟ ଆଏ ଯେ ଭଲ୍ସେ କରିଛେଁ ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା। ବାକି ଟିକେ ଶିଖିକରି ମୁଇଁ କରବାର୍କେ ଚେଷ୍ଟା କରିଛେଁ। ଆଉ ଆଗ୍କେ ବି ହେନ୍ତା ଶିଖିକିରି ବହୁତଟି ମେକଅପ୍ ଲୁକ୍ ମୁଇଁ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। କିଛି ନୂଆ ନୂଆ କର କହୁଥିଲେ, ତ ସେଥିଲାଗି ଭାବଲି କି ଯେନ୍ଟା ମୁଇଁ ନାଇଁ ଜାନି ସେଟା କର୍ସି, ହେଲେ ମୁଇଁ ସେ ଜିନିଷ୍କେ ଜାନିପାର୍ମି। ତ ବାସ୍, ଚାଲୁନ୍ ଫିର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।